ପବନରେ ଉଡିଗଲା ସ୍କୁଲ ଘରର ଆଜବେସଟସ। ଆଜି ଅପରାହ୍ନରେ ହଠାତ୍ ମେଘ ପବନରେ ଉଡ଼ାଇ ନେଇଛି କଟକ ଜିଲ୍ଲା ତିଗିରିଆ ନୂଆପାଟଣା ଜେମାଦେଇପୁର ସରସ୍ୱତୀ ବିଦ୍ୟା ମନ୍ଦିରର 8 ବଖରା ଘରର ଆଜବେସଟସ। 2011 ମସିହାରେ ଆରମ୍ଭ ହୋଇଥିବା ଏ ସ୍କୁଲରେ ପ୍ରାରମ୍ଭ ଶ୍ରେଣୀଠାରୁ ଅଷ୍ଟମ ପର୍ଯ୍ୟନ୍ତ 300 ପିଲା ପଢ଼ୁଥିଲେ। ପବନ ହେବା ଫଳରେ ସ୍କୁଲର 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ହେବା ସହ ସରକାରୀ ସ୍ତରରେ ଏହି ସ୍କୁଲକୁ ଆର୍ଥିକ ସାହାଯ୍ୟ ପାଇଁ ପରିଚାଳନା କମିଟି କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସଚିଦାନନ୍ଦ ଦାସ, ସଭାପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପାଟଣା, ଜେମାଦେଇପୁର।
କ'ଣ ହେଲା ଆଜି ଯୋଉ ପବନ ହେଲା?
ଆଜ ବର୍ଷା ଏବଂ ପବନ ସମୟରେ ପ୍ରାୟ ସମୟ 3 ଘଣ୍ଟା 30 ମିନିଟରେ ଏଭଳି ପବନ ବହିଲା ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଟଣା ଜେମାଦେଇପୁର ସମ୍ପୂର୍ଣ୍ଣ ଆଜବେସଟସ 8 ବଖରା ଘରର ସମ୍ପୂର୍ଣ୍ଣ ଉଡ଼ିଯାଇଅଛି। ବହୁତ ଦୁଃଖର ବିଷୟ, ବିଦ୍ୟାଳୟ ଠିଆ ହେଇଗଲା ବେଳକୁ ତା ବର୍ତ୍ତମାନ ଅଣ୍ଟା ଭାଙ୍ଗି ଯାଇଛି। ଦୁଃଖର ବିଷୟ, ଯଦି ସରକାର ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ କିଛିଟା ଉପରକୁ ଆଗେଇ ଯାଆନ୍ତୁ।
କେବେଠାରୁ ଏ ସ୍କୁଲ ଚାଲୁଥିଲା ଏଠି?
8/2/2011।
ଠୁ ଆରମ୍ଭ ହେଇଥିଲା।
ଏଇ 8/2/2011 ଠାରୁ ଆରମ୍ଭ ହେଇଛି। ପ୍ରଥମ ଶ୍ରେଣୀ ଠାରୁ, ପ୍ରାରମ୍ଭ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି।
କେତେ ଅନୁମାନ କରିବା, କେତେ ପାଖାପାଖି କ୍ଷୟକ୍ଷତି ହେଇଥିବ ଆପଣଙ୍କର?
ପ୍ରାୟ 4 ଲକ୍ଷ।
ମାନେ ସ୍କୁଲର ବହିପତ୍ର?
ସ୍କୁଲର ବହିପତ୍ର ଓଦା ଯାଇଛି, ଆଟେଣ୍ଡାନ୍ସ ରେଜିଷ୍ଟର, ପିଲାମାନଙ୍କର ପରୀକ୍ଷା ସରିଯାଇଥିଲା, ସେମାନଙ୍କ ଖାତା ବି କିଛି ଓଦା ହେଇଯାଇଛି। ଆଉ ବଡ଼ ଦୁଃଖର ବିଷୟ, ଆଲମିରା ଭିତରେ ବି ପାଣି ପଶିଯାଇଛି। ଏମିତି ସବୁ ପ୍ରକାର ଅସୁବିଧା ହେଇଛି। ଆମେ 3 ଘଣ୍ଟା 30 ମିନିଟରେ ଆସି ଏଠି ପହଞ୍ଚିଲା ବେଳକୁ ଓଦା ଝିପଝିପ ବର୍ଷା ହେଉଥାଏ। ଆଉ ଦେଖି ଦୁଃଖରେ ମ୍ରିୟମାଣ, କ'ଣ କରିବୁ କିଛି ଭାବିପାରୁନୁ। ଆଉ ସରକାରଙ୍କୁ ନିବେଦନ, ଯଦି କିଛି ସାହାଯ୍ୟ କରନ୍ତେ, ଆମେ କିଛି ଆଗେଇ ଯାଆନ୍ତୁ।
ତ ଏଇ ଯୋଉ ଅବସ୍ଥାରେ ଏବେ ତ ଆଉ ସ୍କୁଲ ଖୋଲା ହେଇପାରିବ ନାହିଁ?
ବୋଧ ହୁଏ ନୁହେଁ, ଯାହାହେଲେ ମାସ ଏକ ମାସର 2 ମାସ ପର୍ଯ୍ୟନ୍ତ ଲାଗିବ ଆକୁ ମରାମତି କଲା ବେଳକୁ।